ମୁଁ ତମ ସ୍ତ୍ରୀକୁ ଆଣିଥିଲି ସତ, ହେଲେ ସବୁ ବୁଝିଲା ପରେ ନଟବରଙ୍କୁ କହିଲି ତମ ସ୍ତ୍ରୀକୁ ତମ ଘରେ ଛାଡ଼ି ଦେଇ ଆସିବାକୁ। ହେଲେ ଠିକ ସେତିକି ବେଳେ ସୂର୍ଯ୍ୟ ପଟ୍ଟନାୟକ ତା ଭାଇକୁ ମୁକୁଳେଇବାକୁ ଆସି ମତେ ଲାଞ୍ଚ ଯାଚିଲା। ମୁଁ ମନା କରିବାରୁ ମତେ ପିସ୍ତଲର ଭୟ ଦେଖାଇ ତା ଭାଇକୁ ନେଇ ଚାଲିଗଲା। ହେଲେ ଠିକ ସେତିକି ବେଳେ ତମ ସ୍ତ୍ରୀକୁ ନେଇ ଚାଲିଗଲା।
ଆପଣ ମିଛ କହୁଛନ୍ତି, ତାକୁ କେସରେ ପକେଇ ଜେଲରେ।
ନା, ମୁଁ ମିଛ କହୁନି, ଏ କଥା ଏକଦମ ସତ। ସରକାର ମାଟିଆ ପୋଷାକ ସିନା ଦେଲା, ହେଲେ ପୋଲିସ ଭଳି ପାୱାର ଦେଲାନି। ସୂର୍ଯ୍ୟ ପଟ୍ଟନାୟକ ତମ ସ୍ତ୍ରୀକୁ ନେଇ ଗଲାବେଳେ ମୁଁ ଖାଲି ଅସହାୟ ହୋଇ ଚାହିଁ ରହିବାକୁ ପଡ଼ିଲା।
ଚାର୍ଜ ହଉନି, ମାଇକଟା ହେଇ ରଖୁନୁ ପାଇଯିବ ମାକେ ଚାର୍ଜ ମାଇକଟା ହେଇ ରହୁଛି କେତେବେଳେ କାହାକୁ କହିଦେଲେ ମାଇକଟା ଦଉଛୁ।
ମୋ ଯୋଗୁଁ ଆଜି ଏତେ ବଡ଼ ଅଘଟଣ ଘଟି ଯାଇଛି। ମୁଁ ଅପରାଧୀ, ହଁ, ମୁଁ ଅପରାଧୀ। ମୋ ନିଜକୁ ନିଜେ ମତେ ଖାଲି ଘୃଣା ଲାଗୁଛି। ଏ ବାସୁ, ମତେ କ୍ଷମା କରିଦିଅ ବାସୁ, ମତେ କ୍ଷମା କରିଦିଅ।
ଏସବୁ କଣ ହେଇଗଲା? ଆରେ ମୋ ଭାଗ୍ୟ ଏତେ ଚକ୍କର, ଗୋଟାଏ ପରେ ଗୋଟାଏ ଦୁଃଖ ମୋର ପିଛା ଛାଡୁନି।
ତାକୁ
ତାରା।
ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ଏବେ ନିଜକୁ ଲାଗୁଛି ଡର। ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ଏବେ ନିଜକୁ ଲାଗୁଛି ଡର। କାହାକୁ ନଦିଅ ଏମିତି ଦୁଃଖ, କାହାକୁ ନଦିଅ ଏମିତି ଦୁଃଖ।
ସାରେ।
नहीं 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 नहीं, भगवान सबका भला करे, लेकिन अब तो हमारा ज्यादा ज्यादा ही भलाई होता है। ये जंगल मोर, ये सिर्फ मोर, ଏଠି ଥିବା ମୂଲ୍ୟବାନ କାଠ ଗୁଡାକ ମତେ ଆଜି କରିଦେଇଛି କୋଟି କୋଟି ଟଙ୍କାର ମାଲିକ।
ସାରେ, ଏକ ମାସର ହିସାବଟା ନେଇଯାଆନ୍ତୁ। 2 କୋଟି 50 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା କରିଦେଇଛି। ଏ ମାସର ମାଲ ସବୁ ଯାଇଛି, କିନ୍ତୁ ପେମେଣ୍ଟ କିଛି ଆସିନି ଆଜ୍ଞା।
ଚାର୍ଜ ହଉନି, ଦେଖିବା କଣ କହିଲୁ?
ଗଙ୍ଗାଧର,
ସାରେ।
ବମ୍ବେ ପାର୍କର ଆଡଭାନ୍ସ 2 ଲକ୍ଷ ଟଙ୍କାଟା ମୋ ଆକାଉଣ୍ଟରେ ରଖିଲ?
ଚାର୍ଜରଟା ଦେଖିବ ସେଠି ଯାଇକି କଣ
ନାଇଁ ସାରେ, ଘରେ ରଖିଦେଇଛି, ଗାଁକୁ ଯାଇନି ତ, ଗଲେ ଆଣି ଡିପୋଜିଟ କରିଦେବି।
ଲାଇଟ୍ ଅଛି? ଲାଇଟ୍ ନାହିଁ, ଲାଇଟ୍ କିଛି ଦେଖେ ନା।
ଆଉ ଏ ମାସ, ଏ ମାସ ଆଉ ଗତ ମାସ, ଗତ ମାସର 5 ଲକ୍ଷ ଆଉ ଏ ମାସର 2 ଲକ୍ଷ ଟଙ୍କା, ଟୋଟାଲ 7 ଲକ୍ଷ ଟଙ୍କା।
ସେଇ ଲାଇଟ୍ ଦବନି ବେ। ବାଣ୍ଡକୁ ଦେଲାନି ଦେଲେ ସେଇଠୁ ଅଣା ହେଲା, ଏଇଠି ଦେଲାନି। ଦି ପଇଡିଆ ଗଲେ ପୁରା ଆଜ୍ଞା ଯାଇକି କହିବ ଏଇଟା ଚାର୍ଜ ନାହିଁ କମ୍ପ୍ୟୁଟରରେ, ଏଇଠି କରେଣ୍ଟ ନାହିଁ, କରେଣ୍ଟ ଦେଲେ ହବ ନହେଲେ ନା
ତମ ଘରକୁ କେମିତି ଯାଇଛି? ଠିକ ଟଙ୍କା ରଖିଛ ନା କେଉଁଠି ରଙ୍ଗ କରି ସାରି ଦେଇଛ?
ସାରେ, ତାଙ୍କ ମୁହଁରେ ହାତ ମାରିବାକୁ ମୋର ସାହସ କାହିଁ?
ଆଉ ଟିକେ ଗଲେ 5 ମିନିଟ୍ ଗଲେ ଏପଟେ ବୁଲିକି ଯୋଉ
ଗତ ମାସର ହିସାବ ଆଉ ଏ ମାସର ହିସାବ, କେତେ ମାଲ ଯାଇଛି, କେତେ ମାଲ ଯିବ, ଆଉ କଣ ଷ୍ଟକ୍ ଅଛି, ଏସବୁ 10 ମିନିଟ ଭିତରେ ହିସାବ ଦିଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଗୁମସ୍ତା ବାବୁ, ବାହାରକୁ ଯାଇକି ଏ ହାୱାଟା ଛାଡ଼ିଦେଲେ ହେଇନଥାନ୍ତା? ଭାରି ଗନ୍ଧ ହଉଛି, ଏଠି ରହି ହଉନି।
କଣ ହେଲା, କଣ ହେଲା? କାହିଁକି? ତମେ କଣ ବାସନା ଲୋକ ଗୁଡାକ କି?
ଏ ଗୁମସ୍ତା ବାବୁ, କାହିଁକି ଅଲାଜୁକ ଏଇଟା ଯୁକ୍ତି କରୁଛ ଯେ?
ନାଇଁ ନାଇଁ, ମୁଁ ଅଲାଜୁକ? ନାଇଁ ନାଇଁ, ମୁଁ ଅଲାଜୁକ? ତୁ ଅଲାଜୁକ, ତୋ ବାପା ଅଲାଜୁକ, ତୋ ମା ଅଲାଜୁକ, ତମ ସାତ ପୁରୁଷ ଅଲାଜୁକ।
ଏ ଗୁମସ୍ତା ବାବୁ,
ଗୁମସ୍ତା ବାବୁ, ତୁମକୁ କଣ ମାଡ଼ ଖାଇବାକୁ ଇଚ୍ଛା ହେଲାନି କି? ଆମକୁ ଗାଳି ଦଉଛ?
ନାଇଁ ନାଇଁ, ମତେ ମାରିବ? ନାଇଁ ନାଇଁ, ମତେ ମାରିବ? ଆରେ, ଗୋଟେ ଗୋଟେ ଚପଡ଼ାରେ ଠିଆ ମୁଁ
ନା ଗୋଡଟା ଲାଇଟ୍ ଯାଉଛି ରେ ଗୋଡ।
ଆବେ, ତୋର ଗୋଟେ ହାତୁଡ଼ି ନା ହାତରେ ଏଥର ଉପରକୁ ଆସିଲେ ମୋର ମଧ୍ୟ ହାତ ଉଠିଯିବ। ଆସିଲ, ଏଥର ହାତ ଲଗେଇବ। ଆରେ, ସରିଗଲି। ବ୍ରେକ୍ ଦିଅ।
କୁଆଡ଼େ ଯାଉଥିଲ?
ସାରେ, କିଛି ପ୍ରୋବ୍ଲେମ ନାହିଁ ସାରେ। ସାରେ, ଖାଲି ଟିକେ ପେଟର ପ୍ରୋବ୍ଲେମ ସାରେ। ପ୍ରୋବ୍ଲେମକୁ ଟିକେ ସଲ୍ଭ ଦିଅନ୍ତୁ ସାରେ, ସଲ୍ଭ କରନ୍ତୁ।
ଓକେ, ଲେକିନ ଶୀଘ୍ର ଯିବ।
ହ୍ୟାଲୋ, ଷ୍ଟେଜ ଆଗକୁ, ଷ୍ଟେଜ ଆଗକୁ ଷ୍ଟେଜ ଆଗକୁ ଆସ।
ଆଜ୍ଞା, କିଏ ତମେ?
ମୁଁ ବାସୁ,
ଏଟାକୁ କାହିଁକି ଆସିଛ?
ହ୍ୟାଲୋ,
ମୁଁ ବାସୁ ଆଜ୍ଞା। କାଲି ଆ ବୋଉ ବଣକୁ କାଠ ପାଇଁ ଆସିଥିଲା। ଫରେଷ୍ଟର ବାବୁ ତାକୁ ନେଇ ଆସିଥିଲେ। ହେଲେ ସେ ବାବୁ କହିଲେ ଆପଣ ତା ବୋଉକୁ ନେଇ ଆସନ୍ତୁ, ଦୟାକରି ତାକୁ ଟିକେ ଛାଡ଼ି ଦିଅନ୍ତୁ ବାବୁ। ପିଲାଟା ମୋର ଭୋକ ଉପାସରେ କାଠ ହେଇଗଲାଣି, ବୋଉ ବୋଉ ବୋଲି କେତେ କାନ୍ଦୁଛି ବାବୁ।
ଛାଡୁନୁ, ଜୁମ୍ ଛାଡୁନୁ, ଜୁମ୍ଟା ଛାଡେ ଭାଇ, ତାକୁ ଜୁମ୍ ଆଉଟ୍ କରିଦେ। ବାସ୍ ସେତିକି ରଖେ।
ଟିକେ ଦୟା କରନ୍ତୁ ବାବୁ, ତା ବୋଉକୁ ଛାଡ଼ି ଦିଅନ୍ତୁ ବାବୁ।
ଜୁମ୍ଟା ରଖୁନ ତୁ, ଜୁମ୍ଟା ଦଉଛୁ ଛାଡୁଛୁ, ଦଉଛୁ ଛାଡୁଛୁ।
ତୁ ବାସୁ
ହଁ।
କହୁନି ଗାଡ଼ିରେ କାଦ ଲାଗିଯିବ।
ମାନେ ତୁ ଗୋପୀନାଥପୁରର ବାସୁଦେବ ଦାସ? ଆବେ, ତୁ ମରି ଯାଇଥିଲୁ। I mean, ମୁଁ ତତେ ମାରି ଦେଇଥିଲି। ତୁ ବାସୁ ନା ତା ଭୂତ ବେ? ଦେଖିବା। ଆରେ, ତାକୁ ନେବାକୁ ଆସିଛୁ, ନେଇଯା। ଆରେ ଅଗ୍ନି, ଅଗ୍ନି,
ହଁ ଭାଇ।
ବାସୁ ଆସିଛି ତା ସ୍ତ୍ରୀକୁ ନେବାକୁ, ତାକୁ ଛାଡ଼ିଦେ।
ଭାଇ, ଆଉ 2 ଦିନ ଗଲେ ଆକୁ ମୁଁ ଛାଡ଼ିଦେବି।
ବାସୁ, ତୁ ଯା, 2 ଦିନ ପରେ ଆସିଲେ ନେଇ ଚାଲିଯିବୁ।
ଆପଣ ଦୟାକରି ଆପଣଙ୍କୁ ଛାଡ଼ି ଦିଅନ୍ତୁ। ପିଲାଟା ନ ଖାଇ ନ ପିଇ ଶୁଖିଗଲାଣି। ଆଉ ମୁଁ ମରିବା ଯାଏ ମୁଁ ଆପଣଙ୍କ ବିରୋଧରେ ଯିବିନି ବାବୁ। ଦୟାକରି ଛାଡ଼ି ଦିଅନ୍ତୁ, ମୋ ମିନତିକୁ ଛାଡ଼ି ଦିଅନ୍ତୁ।
କହିଲି ପରା, ଅଗ୍ନି କହିଲା 2 ଦିନ ପରେ ଛାଡ଼ିଦେବ। ଅବେ ରକ୍କା ରଖ, ଏଇଟାକୁ ଝିକି ଝିକି ଯାଇ ବାହାର ଛାଡ଼ି ଆସରେ।
ଏଟା ଜୁମ୍ କର, ଏଟା ଜୁମ୍ କରେ। ହଁ, ହେଲା, କ୍ୟାମେରା ମୁଭ୍ କର। ତାର ମାରି ପକାଅ, ତାର ମାରି ପକାଅ, କ୍ୟାମେରା ମାରି ପକାଅ।
କାହାକୁ